ଖସିଯିବେ କି ଡି ବ୍ରଦର୍ସ? ତଥ୍ୟ ପ୍ରମାଣ ଦେଇପାରିବ ତ ପୋଲିସ? କଟକରେ ହତ୍ୟା, ଚୋରା ବନ୍ଧୁକ କାରବାର, ଟେଣ୍ଡର ଫିକ୍ସିଂ ଆଦି ଅପରାଧରେ ଡି ବ୍ରଦର୍ସ ସୁଶୀଲ ଧଳସାମନ୍ତ ଓ ସୁଶାନ୍ତ ଧଳସାମନ୍ତଙ୍କୁ ପୋଲିସ 2016ରେ ଗିରଫ କରି 30ରୁ ଅଧିକ ମାମଲା ରୁଜୁ କରିଛି। ଦୁଇ ଭାଇଙ୍କ ନାଁରେ ଅପରାଧର ତାଲିକା ପ୍ରସ୍ତୁତ କରିଥିବା ପୋଲିସ କିଛି ମାମଲାରେ କୋର୍ଟରେ ତଥ୍ୟ ପ୍ରମାଣ ଦେଇପାରୁନାହିଁ। ତେଣୁ ଉଦ୍ଦେଶ୍ୟମୂଳକ ଭାବରେ କିମ୍ବା ରାଜନୈତିକ ଚାପରେ ପୋଲିସ ମାମଲା ରୁଜୁ କରିଥିବା ଡି ବ୍ରଦର୍ସଙ୍କ ଓକିଲ ସନ୍ଦେହ ପ୍ରକାଶ କରିଛନ୍ତି।
ଏଇ ଯେଉଁ ଲିଙ୍କ ଗୁଡ଼ାକ ସବୁ ଆଣିବାକୁ ହେଲେ, ଯେହେତୁ ସମୟ ଅତିକ୍ରାନ୍ତ ହେଇଯାଇଥିଲା, ସାକ୍ଷ୍ୟ ଠିକ୍ ମିଳିଲେ ନାହିଁ। ତେଣୁ ସାକ୍ଷ୍ୟ ନ ମିଳିଲେ କୋର୍ଟ କ'ଣ କରିପାରିବେ? କୋର୍ଟ ହିଁ ସାକ୍ଷୀ ଉପରେ ନିର୍ଭର କରି ତାଙ୍କର ସିଦ୍ଧାନ୍ତ ଦେବେ। ଏଇ ପ୍ରକ୍ରିୟାଟାକୁ ସେମାନେ ଯଦି ଠିକ୍ ରକମ କରିପାରିଥାନ୍ତେ, ଲିଙ୍କ ଗୁଡ଼ାକ ଠିକ୍ ରକମ ଯୋଡ଼ି ପାରିଥାନ୍ତେ, ତାହେଲେ ହୁଏତ ତାଙ୍କ ମକଦ୍ଦମାଟା ଠିକ୍ ଥାନ୍ତା। କ'ଣ ହେଇଛି ଆମକୁ ତ ଜଣା ନାହିଁ, କିନ୍ତୁ ସେ କଥାରେ ଜଣାପଡ଼ୁଛି ଯେ ରାଜନୈତିକ ଚାପରେ ଏ ମକଦ୍ଦମା ତିଆରି ହେଇଛି।
ଏହା ମଧ୍ୟରେ ଜେଲରୁ ଖଲାସ ହୋଇଥିବା ଡି ବ୍ରଦର୍ସଙ୍କ ପୁରୁଣା ସହଯୋଗୀଙ୍କ ଉପରେ ପୋଲିସ ନଜର ରଖିଛି। ନିକଟରେ କଟକରେ ଜଣେ ବାଲିଘାଟ ବ୍ୟବସାୟୀଙ୍କୁ ଡି ବ୍ରଦର୍ସଙ୍କର ଜଣେ ପୁରୁଣା ସହଯୋଗୀ ଧମକ ଦେଇଥିବା ଅଭିଯୋଗ ନେଇ ତଦନ୍ତ କରୁଛି ପୋଲିସ। ଡି ବ୍ରଦର୍ସଙ୍କ ନାଁରେ ଥିବା ମାମଲାଗୁଡ଼ିକର ତଥ୍ୟ ପ୍ରମାଣ ଦାଖଲ ପାଇଁ ସ୍ୱତନ୍ତ୍ର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଓମ୍ ଦୀପୁ ହତ୍ୟା ମାମଲାରେ ଡି ବ୍ରଦର୍ସଙ୍କ ବିରୋଧରେ କୋର୍ଟରେ ଯଥେଷ୍ଟ ପ୍ରମାଣ ଦାଖଲ କରିଥିବା କଟକର ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା କହିଛନ୍ତି।
ସେ ଟ୍ରାଏଲ୍ ମନିଟରିଂ ୟୁନିଟ୍ରେ ଆମର ଯିଏ ଅଫିସର ଅଛନ୍ତି, ସେଇଟାକୁ ମଧ୍ୟ କେମିତି ଏଇଟା କୋର୍ଟରେ ସାକ୍ଷ୍ୟ ପ୍ରମାଣ ଠିକ୍ରେ ଉପସ୍ଥାପନ କରାଯାଇପାରିବ, ସେଇଟାକୁ ତଦାରଖ କରୁଛନ୍ତି। ସିନିୟର ଅଫିସରମାନେ ମଧ୍ୟ ସେଥିରେ, ଆମର DCP sir, CP sir, ସେମାନେ ମଧ୍ୟ ଏଇଟାକୁ ଟାଇମ୍ ଟୁ ଟାଇମ୍ ତଦାରଖ କରୁଛନ୍ତି। ଟ୍ରାଏଲ୍ ପାଇଁ ଆମର ଯାହା କୋର୍ଟକୁ ସହଯୋଗ କରିବା ଦରକାର, ପିପିଙ୍ଗ ଯାହା ସହଯୋଗ କରିବା ଦରକାର, ଆମେ ସେଇଟା ସହଯୋଗ କରୁଛୁ। ତେଣୁ ବର୍ତ୍ତମାନ ଯେଉଁ କେସ୍ ଗୁଡ଼ା ତାଙ୍କ ନାଁରେ ଟ୍ରାଏଲ୍ ଚାଲିଛି, ସେଗୁଡ଼ାକ ମାନ୍ୟବର ଅଦାଲତଙ୍କର ଟ୍ରାଏଲ୍ର ଯେଉଁ ଷ୍ଟେଜ୍ରେ ଥିବ, ତେଣୁ ସେଇଟା ଟ୍ରାଏଲ୍ ସରିଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଟ୍ରାଏଲ୍ ଚାଲିଛି ତାଙ୍କର।
2016 ପୂର୍ବରୁ କଟକରେ ଡି ବ୍ରଦର୍ସ ଅପରାଧର ଏକ ବଡ଼ ନେଟୱାର୍କ ଚଳାଇଥିଲେ। ଡି ବ୍ରଦର୍ସ ଓ ତାଙ୍କ ସହଯୋଗୀଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲେ ବି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କୋର୍ଟରେ ପୋଲିସ ଯଥେଷ୍ଟ ତଥ୍ୟ ପ୍ରମାଣ ଦେଇପାରୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।